ମାଙ୍କ ନବରାତ୍ରି ପୂଜା ଆରମ୍ଭ। ଦେବୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଧରାପୃଷ୍ଠରେ ଅବତରଣ କରିବେ ମା ଜଗଜ୍ଜନନୀ। ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁମାନେ 9 ଦିନ ଧରି ମାଙ୍କ ବ୍ରତ ରଖିଛନ୍ତି। ବାଣପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀ ଓ ମା ବିରଜାଙ୍କ ମନ୍ଦିରରେ ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଛି ଭେଟଯାତ୍ରା। ଦୁଇ ଭଉଣୀଙ୍କ ଚଳନ୍ତି ପ୍ରତିମାକୁ ବିଜେ କରାଯାଇଛି।
ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଯେଉଁ ରହିଛନ୍ତି, ତାଙ୍କର ଏ ଶାରଦୀୟ ଦୁର୍ଗୋତ୍ସବ ପୂଜା ସ୍ୱତନ୍ତ୍ର ନିଆରା। ସାରା ଓଡ଼ିଶା, ସାରା ଭାରତବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅନ୍ୟାନ୍ୟ ଏକ ପ୍ରକାର ପୂଜା।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ନବରାତ୍ର ପୂଜା। ଭୋର 4ଟାରୁ ଦ୍ୱାରଫିଟା ସହ ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ସେହିପରି ମା ନାରାୟଣୀଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ।
ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ଶ୍ରୀ ଭଗବତୀଙ୍କ ନବଶକ୍ତିଙ୍କୁ ଯେଉଁ ଭକ୍ତ, ଯେଉଁ ମନୁଷ୍ୟ ଆରାଧନା କରାଯାଇଥାଏ, ତପସ୍ୟା କରିଥାଏ, ସମସ୍ତ ପ୍ରକାର ସମୃଦ୍ଧି, ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହେଇଥାଏ।
ନବରାତ୍ରି ଅବସରରେ ପୁରୀ ରାମଚଣ୍ଡୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୁଶଭଦ୍ରା ନଦୀରେ ଧୀବରଙ୍କ ଜାଲରେ ଯେଉଁ ମାଛ ପ୍ରଥମେ ପଡ଼ିବ, ସେହି ମାଛ ଭୋଗ ଲାଗିର ପରମ୍ପରା ରହିଛି। ସେପଟେ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି କଟକର ଅଧିଷ୍ଠାତ୍ରୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ଆଜି ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା।
ମାଙ୍କ ଦର୍ଶନ ପରେ କରିକି ଗଲେ ଆମକୁ ଦିନ ସାରା ବହୁତ ଭଲ ଲାଗେ। ମାଙ୍କୁ କରୁ ଭଗବାନଙ୍କର ଆଶୀର୍ବାଦ ରହୁ ଟିକେ ପରିବାର ପ୍ରତି।
ମାଆଙ୍କୁ ତ ଦର୍ଶନ କଲେ ସେ ଅନୁଭବ ତ କହିବି ହେବନି କାହାକୁ। ଆଉ ମୁଁ ତ 16 ଦିନ ଯାକ ସବୁଦିନ ମନ୍ଦିର ଆସେ, ମାଆଙ୍କ ଦର୍ଶନ, ସବୁ ପ୍ରକାର ବେଶ ବି ଆସିକି ଦର୍ଶନ କରେ।
ପଶ୍ଚିମ ଓଡ଼ିଶାରେ ମଧ୍ୟ ମହା ଆଡମ୍ବରରେ ଚାଲିଛି ଦେବୀ ପୂଜା। ବଲାଙ୍ଗୀରର ମା ସମଲେଇଙ୍କ ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ 9 ଦିନ ଧରି ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯିବ। Bureau report, Kanak news.